ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଡ଼ବିଲରେ ଭୟାବହ ଅଗ୍ନିକାଣ୍ଡ, ହୁତୁହୁତ ହୋଇ ଜଳିଗଲା ଲୁଗା ଦୋକାନ। ନିଆଁ ଲିଭିବାକୁ ନାକେଦମ ଅଗ୍ନିଶମ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର 9 ସଦସ୍ୟ। ଆଜିଠୁ ମ୍ୟାଟ୍ରିକ୍ ବୋର୍ଡ 3082ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କଣାସରେ ମାତିଲେ ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଜମିରେ ବୁଲି ବୁଲି କଲେ ଫସଲ ନଷ୍ଟ। ଚନ୍ଦକାରୁ ହାତୀ ଆସିଥିବା ସୂଚନା, ଏବେ ବି ପହଞ୍ଚି ନାହାନ୍ତି ବନ ବିଭାଗର କର୍ମଚାରୀ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ 500 ମିଟର ଲମ୍ବା ସ୍କାଇୱାକ୍। ଆନୁମାନିକ ବ୍ୟୟ 20 କୋଟି ଟଙ୍କା। କମିବ ଦୁର୍ଘଟଣା, ସହଜ ହେବ ଯାତାୟାତ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ସଂସ୍ଥାକୁ ଟଙ୍କା ଦେଇନି ରାଜସ୍ୱ ବିଭାଗ। ଜୋବ୍ରାସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 9.5 କୋଟି ନଦେଲେ ଅଫିସରେ ଝୁଲିବ ତାଲା। ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା, ଗଦି ସହିତ ଘର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତିଗଲା ଗୋଟିଏ ପରିବାରର 9 ଜୀବନ। ଆଜି ଭୋର ପ୍ରାୟ 4ଟା ବେଳେ ବଡ଼ବିଲର ସବୁଠୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର କ୍ଲଥ୍ ଷ୍ଟୋର ମାଲିକ ରୋହତାସ ଅଗ୍ରୱାଲଙ୍କ ଦୋକାନରେ ନିଆଁ ଲାଗିଥିଲା। ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 4ଟି ଦମକଳ ଗାଡ଼ି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ କରିଛି। କଣାସରେ ମାତିଲେ ହାତୀ। କଣାସ, କୋଟକଣା, ବିଣାଙ୍ଗା, ମାଢ଼ିପୁର, ନୂଆ ଦୋକନ୍ଦା ଗହିରେ ନଷ୍ଟ କଲେ ଫସଲ। ତେବେ ରବି ଧାନ ଜମିରେ ହାତୀ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଛି। ଚନ୍ଦକା ଅଞ୍ଚଳରୁ ହାତୀ ପଲରୁ କିଛି ହାତୀ ପଳେଇ ଆସିଥିବା ଜଣାପଡ଼ିଛି। ଫସଲ ନଷ୍ଟ ଭୟରେ ଲୋକମାନେ ଦନ୍ତାକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ଅନୁମତି ମିଳିବନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ କରାଯାଇଛି। ଏଥିପାଇଁ ଜିରୋ ଟଲରାନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଇୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଇୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇଦେବ। ଏହା ଭଲ ଭାବରେ ଆଲୋକିତ ହେବ, ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀ ଯାନବାହନ ମଧ୍ୟରେ ଚାଲିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ଏବଂ ସମଗ୍ର ଅଞ୍ଚଳରେ ସଡ଼କ ସୁରକ୍ଷା ବଢ଼ାଇବ। ଏନ୍ଏଚ୍ଆଇ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି ଏବଂ ଜନସାଧାରଣଙ୍କ ପାଇଁ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କାମ ସରିବା ପରେ ଏହି ସ୍କାଇୱାକ୍ ଭୁବନେଶ୍ୱରବାସୀଙ୍କ ଦୈନନ୍ଦିନ ଯାତାୟାତକୁ ଅଧିକ ନିରାପଦ ଏବଂ ସହଜ କରିବ। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଓଡ଼ିଶା ବୋର୍ଡ ଅଧୀନରେ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ଭାବରେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3082ଟି କେନ୍ଦ୍ରରେ ହେଉଛି ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରହିଛନ୍ତି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ଏହାକୁ ମନିଟରିଂ କରାଯାଉଛି। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ସେଭଳି ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପୁରା ଜିଲ୍ଲାରେ ଭାରିଯାନ ଚଳାଚଳ ଉପରେ ଲାଗିଲା କଟକଣା। ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ପାଇଁ କେନ୍ଦୁଝର ଜିଲ୍ଲାରେ ଭାରିଯାନ ଚଳାଚଳ ଉପରେ ରୋକ ଲଗାଯାଇଛି। ପରୀକ୍ଷା ସରିବା ଯାଏଁ ସକାଳ 5ରୁ ଦିନ 10ଟା ଯାଏଁ କଟକଣା ଜାରି କରାଯାଇଛି। ଜିଲ୍ଲାର ମୁଖ୍ୟତଃ ଶୁଆକାଠି, ବାଂଶପାଳରୁ କେନ୍ଦୁଝର ଟାଉନ, ବିଲେଇପଦାଠାରୁ ବଡ଼ବିଲ, ବିଲେଇପଦାଠାରୁ ବାମେବାରୀ, ବସନ୍ତପୁର ରାସ୍ତାରେ ଭାରିଯାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ପ୍ରଶାସନ।
65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ଚାକିରି ଦିଆସରିଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641 ନିଯୁକ୍ତି ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଏବଂ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କୁ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। ବିଭିନ୍ନ ବିଭାଗରେ ନିଯୁକ୍ତି ନେଇ ରହୁଥିବା ବିଭିନ୍ନ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଅର୍ଥ ବିଭାଗର ପ୍ରମୁଖ ସଚିବ ଆଲୋଚନା କରିଥିଲେ। ଆଗାମୀ ବର୍ଷରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେବାକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ କୁହାଯାଇଛି। ସେହିଭଳି ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସାରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମଣ୍ଡି ଦୁର୍ଦ୍ଦଶା, ମିଲରଙ୍କର ମନମାନି ଯୋଗୁଁ ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଲରଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ମାସ ମାସ ଧରି ଧାନ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ମିଲରମାନେ ମଣ୍ଡିରୁ ଚାଷୀଙ୍କର ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଚାଷୀ ଖରା, ଶୀତ, କାକରରେ ଦିନରାତି ଧାନକୁ ଜଗି ବସିଛି। ଚାଷୀ ରକ୍ତକୁ ପାଣି କରି ଅମଳ କରୁଥିବା ଧାନକୁ ଟୋକନ ଆସିବା ପରେ ମଣ୍ଡିକୁ ଆଣିଥିଲା। ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ସଂଗ୍ରହ କରିବା କଥା, ମାତ୍ର ଟାର୍ଗେଟ ନାହିଁ କହି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଫଳରେ ମାସ ମାସ ଧରି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି। ଅନେକ ଧାନ ଷଣ୍ଢ ଏବଂ ମୂଷା ଖାଇ ନଷ୍ଟ କରୁଥିବା ବେଳେ ଅନେକ ଧାନ ମଧ୍ୟ ଗଜା ହୋଇଗଲାଣି। ଭାଲୁ ସହିତ ଲଢ଼ି ମରଣ ମୁହଁରୁ ସ୍ୱାମୀଙ୍କୁ ବଞ୍ଚାଇଲେ ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଭାଲିଆନାଳ ଗାଁ ନିକଟରେ ଘଟିଛି ଘଟଣା। ଭାଲୁ ସହିତ ଲଢ଼ି ସ୍ୱାମୀଙ୍କୁ ସ୍ତ୍ରୀ ବଞ୍ଚାଇବା ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କରଞ୍ଜିଆ ଥାନା ଅନ୍ତର୍ଗତ କୋଡ଼ିପୋଷା ଭାଲିଆନାଳ ଗାଁର ମାଲିଦେ ସୋରେନ ଏବଂ ତାଙ୍କ ପତ୍ନୀ ଲିଲି ସୋରେନ ଗାଁ ପାଖ ଜଙ୍ଗଲକୁ ପତ୍ର ସଂଗ୍ରହ କରିବାକୁ ଯାଇଥିଲେ। ଜଙ୍ଗଲ ଭିତରେ 6 ଟିକିଆ ଭାଲୁ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦମ୍ପତି। ଗୋଟିଏ ଭାଲୁ ହଠାତ୍ ମାଲଦେଙ୍କୁ ଆକ୍ରମଣ କରିବାରୁ ଜୀବନ ରକ୍ଷା ପାଇଁ ଭାଲୁ ସହିତ ଲଢ଼ୁଥିଲେ ମାଲଦେ। ଏହା ଦେଖି ସ୍ତ୍ରୀ ଲିଲି ତୁରନ୍ତ ହାତରେ ଧରିଥିବା ବାଡ଼ିରେ ଭାଲୁକୁ 2-3 ପାହାର ପକାଇଥିଲେ। ଭାଲୁଟି ମାଲଦେଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଗୁରୁତର ଅବସ୍ଥାରେ ମାଲଦେଙ୍କୁ ପ୍ରଥମେ କରଞ୍ଜିଆ ଡାକ୍ତରଖାନା ଏବଂ ପରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ମାଲଦେଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଆନୁକୂଲ୍ୟରେ ଜୈବିକ ସ୍ତ୍ରୀ ଏବଂ କୃଷି ଉତ୍ପାଦକ କମ୍ପାନୀ ଦ୍ୱାରା କର୍ଣ୍ଣାଟକ, ପଞ୍ଜାବ ଏବଂ ହରିୟାଣା ରାଜ୍ୟକୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ପଠାଯାଉଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କଳାଜିରା ଏବଂ ଅଦା ରପ୍ତାନୀର ଶୁଭାରମ୍ଭ କରିଥିଲେ। ପ୍ରାୟ 250 କ୍ୱିଣ୍ଟାଲ କଞ୍ଚା ଏବଂ ଶୁଖିଲା ଅଦା, 60 କ୍ୱିଣ୍ଟାଲ କଳାଜିରା ଚାଉଳ କର୍ଣ୍ଣାଟକ, ପଞ୍ଜାବ, ହରିୟାଣା ରାଜ୍ୟକୁ ରପ୍ତାନୀ କରାଯାଇଛି। କୋରାପୁଟ ଜିଲ୍ଲାରେ ଚାଷ ହେଉଥିବା ଷ୍ଟ୍ରବେରୀ, ହଳଦୀ ଏବଂ ପଣସ ମଧ୍ୟ ଭାରତର ବିଭିନ୍ନ ରାଜ୍ୟକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
फ्रेश जिंजर गया है, ड्राई जिंजर गया है एंड काला जीरा राइस गया है। 10 metric ton, 24 metric ton and 6 metric ton Bangalore को, पंजाब को एंड हरियाणा को भेजा गया है। And as like the Palladium is the technical support unit of Directorate of Horticulture, Government of Odisha. So हम लोग कोशिश करते हैं कि जो भी FPOs है गवर्नमेंट ऑफ उड़ीसा के, सभी को स्टेबलाइज करें, सस्टेनेबल करें एंड फार्मर्स को अच्छे से अच्छा बेनिफिट मिले।
ତିନିଟା ଜିନିଷ ଯାଉଛି, ଗୋଟେ ଶୁଖିଲା ଅଦା ଯେଉଁ ଶୁଣ୍ଠି, ଆଉ ଗୋଟେ ର ଅଦା ସେଇଟା ପଞ୍ଜାବ ଯାଉଛି, ଗୋଟେ ଆମର ହରିୟାଣା ଯାଉଛି, ଆଉ କଳା ଜିରା ଚାଉଳ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି ସେଇଟା ତ ଦିଲ୍ଲୀ ଯାଉଛି କିଷାନ ସେକୁ। ତ ଆଗରୁ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ତ ଚାଷୀମାନେ ମଧ୍ୟ କରୁଥିଲେ, କିନ୍ତୁ ବଜାର ବ୍ୟବସ୍ଥା ନଥିଲା। ଏବେ ଯାହା ହଉ ଗୋଟେ ବଜାର ଲିଙ୍କେଜ୍ ହେଇଛି, ଚାଷୀମାନଙ୍କର ଜିନିଷ ଯାକ ଏଠୁ ଅଲଗା ରାଜ୍ୟକୁ ଯାଉଛି, ସେଇଥିପାଇଁ ଚାଷୀମାନେ ଦୁଇ ପଇସା ଲାଭବାନ ହେବେ। ତ ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା।
ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭା ଅଚଳ। ବଜେଟ୍ ଅଧିବେଶନର 2 ଦିନ ହେଲା ମଣ୍ଡି ସମସ୍ୟାକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ବିରୋଧୀ ହଟ୍ଟଗୋଳ ଏବଂ ପ୍ରତିବାଦ ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ହେଉଛି। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ। ଆଜି କେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ, ନା ଗତକାଲି ଭଳି ମଣ୍ଡି ପ୍ରସଙ୍ଗରେ ଅଚଳ ହେବ ଗୃହ? କାରଣ ବିରୋଧୀଙ୍କର ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି। ତେଣୁ ଆଜି ଗୃହ ସ୍ୱାଭାବିକ ଭାବରେ ଚାଲିବ ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର। ଗତକାଲି ବିରୋଧୀ ଧାନବସ୍ତା ମୁଣ୍ଡାଇ ଗୃହରେ ପ୍ରତିବାଦ କରିଥିଲେ। ମଧ୍ୟଭାଗରେ ଧାନବସ୍ତା ରଖି ହୋହାଲ୍ଲା କରିବା ସହିତ ବ୍ୟାନର ଦେଖାଇ ସରକାର ବିରୋଧରେ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପ୍ରତିଥର ହୋହାଲ୍ଲା କରିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ତିନିଥର ଗୃହ ମୁଲତବୀ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଅଧିବେଶନର ଦ୍ୱିତୀୟ ଦିନରେ ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ମଣ୍ଡି ସମସ୍ୟାର ସମାଧାନ ନ ହେବା ଯାଏଁ ଗୃହକୁ ଚଲାଇ ଦେବେ ନାହିଁ ବୋଲି ଚେତେଇ ଦେଇଛନ୍ତି ବିରୋଧୀ।
ଉଗ୍ର ରୂପ ନେଲା ବୋଲଗଡ଼ ବିଡିଓଙ୍କର ବଦଳି ଦାବିରେ ଆନ୍ଦୋଳନ। ଗୋଟିଏ ପଟେ ଧାରଣାରେ ଜନପ୍ରତିନିଧି ତ ଅନ୍ୟପଟେ ଅଧ୍ୟକ୍ଷଙ୍କୁ ପ୍ରବେଶ ନ କରିଦେବାକୁ ନେଇ ବ୍ଲକ ଫାଟକରେ ପୋଲିସ ଜନତା ଧସ୍ତାଧସ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଏବଂ ବିଡିଓଙ୍କର ଗାଡ଼ି ଭଙ୍ଗାରୁଜା ହୋଇଛି। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ଦେଖିବାକୁ ମିଳିଛି। ନିର୍ବାଚିତ ପ୍ରତିନିଧିଙ୍କର 9 ଦିନ ଧାରଣା ପରେ ଗତକାଲି ଉଗ୍ର ରୂପ ନେଇଥିଲା ଆନ୍ଦୋଳନ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରିବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଗତକାଲି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ନ କରିବା ନେଇ ବିବାଦ ଉଗ୍ର ରୂପ ନେଇଛି। ବିଡିଓଙ୍କ ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆଗକୁ ଆନ୍ଦୋଳନ ଜାରି ରଖିବା ସହିତ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ 10 ଦିନ ହେବାକୁ ବସିଲାଣି, କିନ୍ତୁ ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲାର କୌଣସି ଅଧିକାରୀ ନ ପହଞ୍ଚିବାକୁ ନେଇ ପ୍ରଶ୍ନ ଉଠିଛି। ଆନ୍ଦୋଳନକୁ ସମସ୍ତ ରାଜନୈତିକ ଦଳ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଏମକେସିଜି ମେଡିକାଲରେ ଭର୍ତ୍ତି ହେଲେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ। ମଳୟଙ୍କ ଛାତିରେ ଯନ୍ତ୍ରଣା ଏବଂ ହାଇ ଡାଇବେଟିସ୍ ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ପୀତବାସ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଭର୍ତ୍ତି ହୋଇଥିଲେ। ବୁଧବାର ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କର୍ପୋରେଟର ମଳୟ ବିଷୋୟୀ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ମଳୟଙ୍କ ଛାତିରେ ତୀବ୍ର ଯନ୍ତ୍ରଣା ଏବଂ ଉଚ୍ଚ ମଧୁମେହ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏମକେସିଜିରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିକ୍ରମ ପଣ୍ଡା, ମଳୟ ବିଷୋୟୀ ସମେତ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇ ବିଭିନ୍ନ ସମୟରେ ଚିକିତ୍ସା ପାଇଁ ଏମକେସିଜି ମେଡିକାଲକୁ ଆସୁଛନ୍ତି। ପୋଲିସ ଏବଂ କୋର୍ଟ ତରଫରୁ ତାଙ୍କ ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ମଦ ବିରୋଧରେ ତାତିଲେ ମହିଳା। ବଜାର ଚାଲିଥିବା ମଦ ଦୋକାନକୁ ଭାଙ୍ଗିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନହୁଲିଆ ବଜାରରେ ଦୀର୍ଘଦିନ ହେବ ଏକ ଦୋକାନରେ ଚୋରା ଦେଶୀ ମଦ ବିକ୍ରି ଚାଲିଥିଲା। ଏହାକୁ ବିରୋଧ କରି ଆସୁଥିଲେ ଅଞ୍ଚଳର ମହିଳାମାନେ। ବଜାରରେ ଚୋରା ମଦ ବିକ୍ରି ଯୋଗୁଁ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିଥିଲା। ମଦ୍ୟପଙ୍କ ଉତ୍ପାତ ଯୋଗୁଁ ସେହି ବାଟ ଦେଇ ମହିଳାମାନେ, ଛାତ୍ରୀମାନେ ଯିବାକୁ ଭୟ କରୁଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ଅଞ୍ଚଳର ମହିଳାମାନେ ଏକତ୍ରିତ ହୋଇ ନହୁଲିଆ ବଜାରରେ ଥିବା ଚୋରା ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। ବାଂଲାଦେଶ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଭିଡ଼ ହିଂସାକାରୀଙ୍କୁ କଡ଼ା ସନ୍ଦେଶ। ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଭିଡ଼ତନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ସରକାର। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟତଃ ତିନିଟି ପ୍ରମୁଖ ପ୍ରାଥମିକତା ଚିହ୍ନଟ କରି ସେ ଉପରେ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ, ଆବଶ୍ୟକୀୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, ଆଇନ ଶୃଙ୍ଖଳାରେ ସୁଧାର ଆଣିବା, ବିଦ୍ୟୁତ୍ ସଂଯୋଗ ଏବଂ ସାଧାରଣ ବଣ୍ଟନକୁ ସୁନିଶ୍ଚିତ କରିବା। କ୍ୟାବିନେଟ୍ ବୈଠକ ପରେ ଗୃହମନ୍ତ୍ରୀ ସଲାଉଦ୍ଦିନ ଅହମ୍ମଦ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ବାଂଲାଦେଶରେ ଭିଡ଼ତନ୍ତ୍ର ହିଂସାକୁ ବରଦାସ୍ତ କରାଯିବ ନାହିଁ। ଦଙ୍ଗାକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। କୌଣସି ଦାବିକୁ ନେଇ ନାକାବନ୍ଦୀ, ରାସ୍ତାରୋକ ଅନୁମତି ଦିଆଯିବ ନାହିଁ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁନିଶ୍ଚିତ କରିବା। ଲୋକ ଦାବି ପୂରଣ ପାଇଁ ରାଲି, ବିକ୍ଷୋଭ, ସମାବେଶ କରିପାରିବେ, କିନ୍ତୁ ଧାରଣା ପ୍ରଦର୍ଶନ ଆଳରେ ଏଣିକି ବାଂଲାଦେଶରେ ଦଙ୍ଗା ଚାଲିବ ନାହିଁ। ବୈଧ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକ ବିରୋଧ ପ୍ରଦର୍ଶନ କରିପାରିବେ, କିନ୍ତୁ ଯେକୌଣସି ସ୍ଥାନରେ ଅବୈଧ ଗତିବିଧି ଖବର ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଂଲାଦେଶରେ ମବ୍ କଲଚରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହାକୁ କୌଣସି ପରିସ୍ଥିତିରେ ପ୍ରୋତ୍ସାହିତ କରାଯିବ ନାହିଁ ବୋଲି ସ୍ପଷ୍ଟ କରି କହିଛନ୍ତି ଗୃହମନ୍ତ୍ରୀ ସଲାଉଦ୍ଦିନ ଅହମ୍ମଦ। ପୁଣି ଅଶାନ୍ତ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରିର ସନ୍ତରାଗାଡ଼ିଆ ଅଞ୍ଚଳ। ବଜାର ମଧ୍ୟରେ ଫୁଟିଲା ଗୁଳି। କୃପାସିନ୍ଧୁ ଜୁଏଲାରୀ ମାଲିକଙ୍କୁ ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଅଳ୍ପକେ ବର୍ତ୍ତିଲେ ଗହଣା ଦୋକାନୀ। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। କ୍ୟାନ୍ସର ମୁକ୍ତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ଓଡ଼ିଶାରେ କ୍ୟାନ୍ସର ଚିକିତ୍ସାର ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଶ୍ୟାମ ମହାପାତ୍ର ଏବଂ ଡକ୍ଟର ଶୁଭ୍ରା ମହାପାତ୍ରଙ୍କ ନେତୃତ୍ୱରେ ନାନୋ ମେଡିସିନ ଏବଂ ମଲିକୁଲାର ଥେରାପି କ୍ଷେତ୍ରରେ ହୋଇଥିବା ଅଭୂତପୂର୍ବ ଅଗ୍ରଗତି ବିଷୟରେ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର ସାମାଜିକ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱରର ହୋପ୍ ନାନୋ ସଲ୍ୟୁସନ୍ସ ଏବଂ ଟ୍ରାନ୍ସଜେନେକ୍ସ ନାନୋ ବାୟୋଟେକ୍ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହଭାଗିତା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ନୂଆ ଆଶାର କିରଣ ଦେଖାଇବା। ବର୍ତ୍ତମାନର ପାରମ୍ପରିକ ଚିକିତ୍ସା ପଦ୍ଧତି ଯେଉଁ କ୍ୟାନ୍ସର ଷ୍ଟେମ୍ ସେଲ୍କୁ ନଷ୍ଟ କରିବାରେ ବିଫଳ ହୁଏ, ଡକ୍ଟର ମହାପାତ୍ରଙ୍କ ଉଦ୍ଭାବିତ ନୂତନ ଥେରାପି ସିଧାସଳଖ ଏହି ଚେରକୁ ନିର୍ମୂଳ କରିବ। ଫଳସ୍ୱରୂପ କ୍ୟାନ୍ସର ବାରମ୍ବାର ଫେରିବାର ସମସ୍ୟା ଦୂର ହେବ ଏବଂ ରୋଗୀଙ୍କ ସୁସ୍ଥ ହେବାର ହାରରେ ବଡ଼ ପରିବର୍ତ୍ତନ ଆସିବ। ଏହି ସମ୍ମିଳନୀରେ ନାନୋ ଟେକ୍ନୋଲୋଜି ମାଧ୍ୟମରେ ମସ୍ତିଷ୍କ ରୋଗ ଏବଂ ଆଲଜାଇମର ଭଳି ଜଟିଳ ବ୍ୟାଧିର ସହଜ ଚିକିତ୍ସା ଉପରେ ମଧ୍ୟ ଆଲୋଚନା କରାଯିବ। ଭାଲୁ ସହିତ ପିଟି ହୋଇ ଯୁବକ ଗୁରୁତର। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସାରଦାପୁଟରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ବାଇକ୍ ଯୋଗେ ଘରକୁ ଆସୁଥିଲେ କାକଡ଼ାଗୁଡ଼ା ଗାଁର ଯୁବକ ଜଗନ୍ନାଥ ଭୂମିଆ। ହଠାତ୍ ସାରଦାପୁଟ ମୁଖ୍ୟ ରାସ୍ତାରେ ଦୌଡ଼ି ଆସି ଭାଲୁ ବାଇକ୍ରେ ପିଟି ହୋଇଯାଇଥିଲା।
ଫଳରେ ଭାରସାମ୍ୟ ହରାଇ ବାଇକ୍ ସହିତ ତଳେ ପଡ଼ି ଜଗନ୍ନାଥ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପ୍ରଥମେ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଗନ୍ନାଥ ଏକ ବିବାହ ସମାରୋହରେ ଯୋଗଦେଇ ରାତିରେ ଘରକୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଲିଗ୍ ପର୍ଯ୍ୟାୟରେ ଟେବୁଲ ଟପର ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡସକୁ ଅନ୍ତିମ ଲିଗ୍ ମ୍ୟାଚ୍ରେ 17 ରନ୍ରେ ପରାଜିତ କରିଛି ସୂର୍ଯ୍ୟବାହିନୀ। ଏଥିସହିତ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛି ଭାରତ। ଶେଷ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 193 ରନ୍ କରିଥିଲା। ଶିବମ ଦୁବେଙ୍କର ବିସ୍ଫୋରକ ଇନିଂସ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ନେଦରଲ୍ୟାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ବିଜୟ ବ୍ୟବଧାନଠାରୁ 17 ରନ୍ ପଛରେ ରହିଥିଲା। ଏଥିସହିତ ବୋଲିଂରେ ମଧ୍ୟ ଶିବମ ଦୁବେ 2ଟି ୱିକେଟ୍ ହାସଲ କରିଥିଲେ। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ଅକ୍ତିଆର କରି ନେଦରଲ୍ୟାଣ୍ଡର ଅଣ୍ଟା ଭାଙ୍ଗିଥିଲେ। ସୁପର ଏଇଟ୍ରେ ଭାରତ ସହିତ ଗ୍ରୁପ୍ ୱାନ୍ରେ ଦକ୍ଷିଣ ଆଫ୍ରିକା, ଜିମ୍ବାବେ, ୱେଷ୍ଟଇଣ୍ଡିଜ୍ ରହିଛନ୍ତି। ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର ଏଇଟ୍ ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।